ନା, ଏଇଠି ସେ ଦୃଷ୍ଟାନ୍ତ ଦେଇଛନ୍ତି, ଦିଟା ଦୃଷ୍ଟାନ୍ତ। ଗୋଟେ ହଉଛି ଯେ ମାନେ ଯେମିତି କିରାତ ବୋଲେ ଶବର ଗୋଟେ ଦୁଷ୍ଟ ଜନ୍ତୁକୁ ମାରିଦେଇଛି। ଯଦି ମାରିଦେଇଛି, ହଠାତ୍ ତା ପାଖକୁ ଯାଇ ଯିବନି ସେ, ତାର ବିଶ୍ୱାସ ନାହିଁ। ସେ ଯେ ମରିଗଲା, ସେ ତାର ଆଉ କୌଣସି ଯେ ଇଏ ନାହିଁ, ପାୱାର ନାହିଁ। ସିଏ ଭଲେ ସେ ଗୋଟେ ଥରେ ମରିବ, କିଛି ତା ପାଖରେ ଆଉ କୌଣସି ଶକ୍ତି ସାମର୍ଥ୍ୟ ନାହିଁ, ଫେର ବି ସିଏ ସେଠିକି ଯିବନି।
ଅପେକ୍ଷା କରିବ।
କାହିଁକି ନା ସେଠି ବିଶ୍ୱାସ ନାହିଁ, କାଳେ ଉଠିକି ପୁଣି ଆଘାତ ମତେ କରିବ। ଦରକାର ପଡ଼ିଲେ ସେ ଆଉ ଗୋଟେ ବାଣ ଚଢେଇବ। ସେ ବାଣ କିଛି ଆବଶ୍ୟକ ନଥିବ ଦ୍ୱିତୀୟ ବାଣଟା, କିନ୍ତୁ ସେ ଚଢେଇବ। କାହିଁକି ନା ବିଶ୍ୱାସ ନାହିଁ ତା ପାଖରେ। କମ କାମ କରିଛି ତାକୁ ତା ଜୀବନ ପ୍ରାଣ ନେଉଛି ଯେତେବେଳେ କଣ ସହଜ କଥା ନା କଣ? ତା କୌଣସି ସାମର୍ଥ୍ୟ କୋଉ ବାଟେ ଥିବ ଛାଡ଼ିବ?
ଲେଉଟି ପଡ଼ିବ।
ତେଣୁ ତା ପାଖରେ ବିଶ୍ୱାସ ନାହିଁ। ଏ ଗୋଟେ ଦୃଷ୍ଟାନ୍ତ ଦେଲେ। ଆଉ ଗୋଟେ ଦୃଷ୍ଟାନ୍ତ ଦେଲେ କଣ ମାନେ ଯୋଉ ଯାହାର ସ୍ତ୍ରୀ ବେଶ୍ୟା, ମାନେ ଅନ୍ୟ ପୁରୁଷ ସାଥିରେ ସେ ସମ୍ବନ୍ଧ ରଖିଲା, ମାନେ ସମ୍ବନ୍ଧ ରଖିକି ବିଶ୍ୱାସ ଦେଇକି ଅନ୍ୟ ପୁରୁଷ କଥାକୁ ସ୍ୱୀକାର କରିକି ନିଜ ପୁରୁଷକୁ ଏକରେ ନିଜର ସ୍ୱାମୀକି ଖାଲି ପକେଇଦିଏ। ଦୁଷ୍ଟା ସ୍ତ୍ରୀ ଯୋଉଟା କୁହାଯାଏ। ତ ଦୁଷ୍ଟା ସ୍ତ୍ରୀ କି ବିଶ୍ୱାସ ନାହିଁ। ଏକରେ ମାନେ କିରାତ ଯୋଉ ଶିକାର କରିଛି, ସେ ଶିକାରକୁ ବିଶ୍ୱାସ ନାହିଁ, ବା ଏକରେ ଦୁଷ୍ଟା ସ୍ତ୍ରୀ କି ବିଶ୍ୱାସ ନାହିଁ।
ଦୁଷ୍ଟା ସ୍ତ୍ରୀ।
ଯଦିଓ ବାହ୍ୟକୁ ଦେଖାଯାଉଛି ଯେ ସ୍ତ୍ରୀ ମୋ ଆୟତରେ ଅଛି, କିନ୍ତୁ ଭିତରେ ତାର ଯୋଉ ସ୍ୱଭାବ ଅଛି ପରର ତା ପୁରୁଷ ପାଖରେ ଏ ଭାବ ଥିବାରୁ ତାକୁ କେତେବେଳେ ବିଶ୍ୱାସ ଆମେ କରିବା ଠିକ ନାହିଁ। କେତେବେଳେ ସେ ପକେଇଦେବ ଖାଲି, ଠିକ ନାହିଁ, ବିଶ୍ୱାସ ନାହିଁ। ଏଟା ସାଧକ ପକ୍ଷେ ଚିତ୍ତ ବୃତ୍ତି ଆଉ ଯୋଉ ମନର କୁ ଗୋଟେ ମାନେ କିରାତ ମାରିଥିବା ଗୋଟେ ଜୀବକୁ, ଶିକାରକୁ ଆଉ ଦୁଷ୍ଟା ସ୍ତ୍ରୀ ସାଥିରେ ତୁଳନା କରାହେଲା। ଏମାନଙ୍କୁ ଯଦି ବିଶ୍ୱାସ ନାହିଁ, କେତେବେଳେ ସ୍ୱାମୀ ସ୍ତ୍ରୀ ମାରିଦେବ ତାର ଦୁଷ୍ଟା ସ୍ତ୍ରୀ, ଆଘାତ ହେଇଥିବା ଜନ୍ତୁ କେତେବେଳେ ବି କିରାତକୁ ମାରିଦେବ, ଠିକଣା ଅଛି କି? ସେମିତି ଏ ମନର ଗତିଟା ସେଇଆ, ଏ ଚିତ୍ତର ଗତିଟା ସେଇଆ। ଯଦି ତୁମେ ଦେଖୁଛ ଚିତ୍ତ ବୃତ୍ତିରେ ଆଉ କୌଣସି ମୋର ମଇଳା ନାହିଁ, ମଇଳା ନାହିଁ ଅଛି, ବିଶ୍ୱାସ ନାହିଁ, ଭଲେ ତାଟେ ନାହିଁ କିନ୍ତୁ ବିଶ୍ୱାସ ନାହିଁ ତାକୁ, ବୁଝିପାରୁଛୁ? ଏ ମନ ବି ସେଇଆ। ସେ ମନ ଚଞ୍ଚଳ ମନ ଥିଲା, ତାକୁ ବର୍ତ୍ତମାନ ଆୟତ୍ତ କରିଦେଇକି ପ୍ରାଣାୟାମ ଦ୍ୱାରା ସବୁ କରିଦେଇକି ଠିକ କରିଦେଇଛି, ଆଉ ସେ ମୋର କିଛି କରିପାରିବନି। ସାଧକ କିଭଳି ଭାଗ୍ୟ ସେଠି ଭଲେ ସେ କିଛି ନ କରିପାରେ, ସମ୍ପୂର୍ଣ୍ଣ ଭାବରେ ତୁମେ ତାକୁ ଆୟତ୍ତ କରିଦେଇଛ, ମାତ୍ରକ ବିଶ୍ୱାସ ତାକୁ ନାହିଁ। ୟା ପାଇଁ ସେ ଦୃଷ୍ଟାନ୍ତ ଦେଲେ। ପ୍ରତି ସ୍ତରର ଦୃଷ୍ଟାନ୍ତ ଗୁଡାକ ଶୁଣନ୍ତୁ ସାଧକ ପ୍ରତି। ଏଠି କଣ ଦୃଷ୍ଟାନ୍ତ ଦେଲେ ନା, ଏଠି ଦେଲେ ଯେତେବେଳେ ଭଗବାନ ମୋହିନୀ ରୂପ ଧାରଣ କଲେ ଅମୃତ ଅଶ୍ୱମେଧ ଆଣିକି ଦେବତାମାନଙ୍କୁ ଦେବା ପାଇଁ, ସେଇ ସମୟରେ ଏ ଦର୍ଶନଟା ଆଉ ଶିବଙ୍କ ପକ୍ଷେ ହେଇପାରିନଥିଲା, ଦେଖିପାରିନଥିଲେ। ପୁଣି ସେଇଟା ଦର୍ଶନ କରିବା ପାଇଁ ବହୁତ ଲାଳାୟିତ ହେଲେ, ଭଗବାନ ବହୁତ ଗୁହାରି କଲେ। ଭଗବାନ ମନା କରିବା ସତ୍ତ୍ୱେ ବି ଏ ଆଗ୍ରହ କଲେ ଦର୍ଶନ କରିବା ପାଇଁ। ଏବେ କଣ ମହାଦେବଠୁ କିଏ ବଡ ଯୋଗୀ ଅଛି କି ତମେ ସାଧକ? ଯୋଉ ସାଧକ ମାନେ ଯଦି କିଛି ଅଂଶରେ ଯଦି ତମେ ନିଜକୁ କହିପାରୁଛ ଯେ ମୋର ଆଇନରେ ମାନେ କିଛି କରିପାରିବେନି, ମୁଁ ସ୍ଥିତପ୍ରଜ୍ଞ, ସେତିକି ପଳେଇଲେନି, ଯଦି କେହି ସାଧକ ମାନେ କହନ୍ତି, ତେବେ ତ ଶଙ୍କରଠୁ ଅଧିକା ହେଇନଥିବ। ଯଦି ଏଠି ଉତ୍ତର ପକ୍ଷରେ କହୁଛନ୍ତି ସିଦ୍ଧ ସ୍ୱାମୀ, ସିଏ ମୋହିନୀ ରୂପରେ ହିଁ ମୋହିତ ହେଇଗଲେ। ସେଠି ମୋହିତ ହେଇଗଲେ। ତେଣୁ କଣ ବିଶ୍ୱାସ ଅଛି? କୌଣସି ବିଶ୍ୱାସ ନାହିଁ। ଆହୁରି କେତେ ସ୍ତରରେ ପୁଣି ଦେଖାଯାଏ ବିଶ୍ୱାମିତ୍ରକୁ, ଆଉ କିଛି ଦେଖିଲେ ବି ହେଇକି ସବୁ ମେନକା ଅପ୍ସରୀଙ୍କ ଦ୍ୱାରା ବି ଫସି ଯାଇଛନ୍ତି, ଫସି ଯାଇଛନ୍ତି ନା ନାଇଁ? ଯୋଗୀମାନେ ବି ଭ୍ରଷ୍ଟ ହେଇଛନ୍ତି। ଏପରି ସ୍ଥଳେ ମନକୁ କଣ ବିଶ୍ୱାସ ଅଛି, ଚିତ୍ତ ପ୍ରତି କଣ ବିଶ୍ୱାସ ଅଛି? ତେଣୁ ସାଧକ ପକ୍ଷେ କେବେବେଳେ ସ୍ୱୀକାର କରିବ ନାହିଁ। ତାହେଲେ କଣ ପ୍ରାପ୍ତ ହବ ଯେ ସ୍ୱୀକାର କରିବ ନାହିଁ, ଏଥିରେ ଫସିଯିବ? ଯେତେବେଳେ ଆପଣ ତପସ୍ୟା ଯେତେବେଳେ ପୂର୍ଣ୍ଣତା ଅନୁଭୂତି କିଛି କରିବେ, ସିଦ୍ଧକୁଟି ସ୍ତରକୁ ଯେତେବେଳେ ଯିବେ, ସେଠି କିଛି ଗୋଟେ ଅଲୌକିକ ପରମାତ୍ମାଙ୍କର ବିଷୟରେ ତୁମକୁ ଉପଲବ୍ଧି ହବ। ସେଇ ସମୟରେ ଆପଣଙ୍କ ପାଖକୁ ଏଇ ଯୋଉ ସିଦ୍ଧି ସବୁ ଆସିବ ସେବା କରିବା ଉଦ୍ଦେଶ୍ୟରେ। ସିଦ୍ଧି ଦୂର ଶ୍ରବଣ, ଦୂରଦର୍ଶନ, ଏସବୁ କଣ କଣ ବିଭିନ୍ନ ପ୍ରକାର ସବୁ ଅଛି। ହଁ, ମାନେ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ଭଗବାନ ସମାନ ଐଶ୍ୱର୍ଯ୍ୟ ଏ ସିଦ୍ଧି ଗୁଡ଼ା ସବୁ। ହଁ, ଏସବୁ ଆସିକି ପହଞ୍ଚିଲା ବେଳେ ସେଇଠି ଯଦି ଚିତ୍ତ ବୃତ୍ତିକି ମନକୁ ଯଦି ବିଶ୍ୱାସ କରିକି ଯେ ଏମାନଙ୍କୁ ମୁଁ ଯଦି ସ୍ୱୀକାର କରେ, ଏ ମୋର କୌଣସି ଅନିଷ୍ଟ କରିପାରିବେ ନାହିଁ, ତାହେଲେ ସେଠି ସାଧକ ପକ୍ଷେ ସାଧନ କିଛି ତ୍ରୁଟି ଅଛି ବୋଲି ଜାଣିବେ, କିଛି କମି ଅଛି ବୋଲି ସେ ଜାଣିବେ। କାହିଁ ଫସିଯିବାର ସମ୍ଭାବନା ସେଥିରେ ଅଛି। ନିଜର ସାଧନକୁ ଏଠି କହୁଛନ୍ତି ଯେ ନିଜର ସାଧନକୁ ସବୁବେଳେ ହିଁ ସଜାଗ ବଜେଇ ରଖିଥିବେ। ସାଧନ କେତେବେଳେ ଛାଡ଼ିବାକୁ ନାହିଁ। ସାଧନ କେତେବେଳେ ପୂର୍ଣ୍ଣତା ହୁଏ ନାହିଁ। କେବଳ ଭଗବାନଙ୍କୁ ଛାଡ଼ିଦେଲେ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ଆଉ କାହାଠି ଲାଗିବନି କଥା। ଲାଗିବ କି ମନ୍ତ୍ର? ଭଗବାନଙ୍କୁ ଛାଡ଼ିଦେଲେ ସବୁରି କ୍ଷେତ୍ରରେ, ସବୁରି ପରିସ୍ଥିତିରେ ଭଗବାନ ପାଖରେ ହିଁ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏ ସିଦ୍ଧାନ୍ତ, ଏ ଯୋଉ ପୂର୍ଣ୍ଣ ମଦ ସିଦ୍ଧାନ୍ତ କେବଳ ହିଁ ଭଗବାନଙ୍କ ହିଁ ପ୍ରଯୁଜ୍ୟ। ଅନ୍ୟ କୌଣସି ସାଧକ ପକ୍ଷେ ଯୋଉ ସ୍ତରକୁ ଯାଉନା କାହିଁକି ଏ ପ୍ରଯୁଜ୍ୟ ନୁହେଁ ବୋଲି ଏଠି ବିଶ୍ୱ ଭଗବାନ ଆଜି ଏଇ ସିଦ୍ଧାନ୍ତ ଦଉଛନ୍ତି ତାଙ୍କ ସାଧକ ଜୀବନରେ ଅନ୍ୟମାନଙ୍କୁ, ବୁଝୁଛନ୍ତି? ତେଣୁକରି ସେଠି ଏ ଯୋଉ ସିଦ୍ଧିଗଣ ଆସିକି ପହଞ୍ଚିଲେ, ସେ ସାଧକ ପକ୍ଷକୁ ଏକ ପ୍ରକାର ଦର୍ଶନ ଦଉଛନ୍ତି ଯେ ୟାଙ୍କୁ ଗ୍ରହଣ କରିବ ନାହିଁ, କାହିଁକି ୟାଙ୍କଠି ବିଶ୍ୱାସ ନାହିଁ। ଏ ଗୋଟେ ସ୍ତରର କଥା ଏଠି ମୀମାଂସା ହେଲା ସାଧକମାନଙ୍କ। ୟା ପରେ ଆଉ ଗୋଟେ ଉଚ୍ଚ ସ୍ତର ଅଛି। ଉଚ୍ଚ ସ୍ତର ଗୋଟେ ଅଛି। କଣ ସେ ଉଚ୍ଚ ସ୍ତରଟା? ଏଇ ପ୍ରଣାଳୀରେ ସେଟା ଲାଗୁ ହବ। କଣ ନା ଯୋଉ ସାଧନ ବୋଲେ ଆମେ କହୁଛେ, ଇନ୍ଦ୍ରିୟ ସଂଯମ ପାଇଁ ସାଧନ କରିକି ଚିତ୍ତ ପୁଟିକି ଚିତ୍ତ ପ୍ରଜ୍ଞ ସ୍ଥିତିକି ସାଧକ ଯାଏ। ଏଇ ସାଧନଟା ସାଧନ ସେଇ ପର୍ଯ୍ୟନ୍ତ ଯିବ, ତେଣୁ ଚିତ୍ତବୃତ୍ତି ଶାନ୍ତ କରିବ। ଶାନ୍ତ ହେଲା ପରେ ସେଇ ସାଧନଟା ପୁଣି ସେବାରେ ପରିଣତ ହେଇଯିବ। ବୁଝିଲେ? ଯୋଉ ସାଧନଟା କଣ? ଯୋଉ ସେବା ତ, ଆଉ ସାଧନ ଅଲଗା ହଉଛି ସେବା। ଯାହା କିଛି ଆମେ ସବୁ କରୁଥାଏ, ନିରହଙ୍କାର ହେଇକି ଝାଡୁ ମାରିବା, ନିରହଙ୍କାର ହେଇକି ଫୁଲମାଳ କରିବା, ନିରହଙ୍କାର ହେଇକି ରୋଷେଇ କରିବା, ଅହଙ୍କାର ଶୂନ୍ୟ ହେଇକି ସେବା ପୂଜା କରିବା, ଅହଙ୍କାର ଶୂନ୍ୟ ହେଇକି କୌଣସି ମାନେ କ୍ଷୁବ୍ଧ ନ ହେଇ ଗୁଣାତୀତ ହେଇ ସେବା କରିବା, ଏଇଟା ତ ସାଧନା। ଆଉ କଣ ଏଇଟା? କଣ ଚିତ୍ତବୃତ୍ତି ସ୍ଥିର ହେବା ପାଇଁ ଏକ ପ୍ରକାର ଗୋଟେ ସୂକ୍ଷ୍ମ କାମନା ରହିଥାଏ ଯେ ଚିତ୍ତବୃତ୍ତି କେମିତି ସ୍ଥିର କରିବି, ଭଗବତ ପ୍ରାପ୍ତି କେମିତି ହେବି, ଇନ୍ଦ୍ରମାନଙ୍କୁ କେମିତି ଜୟ କରିବି। ଏଇଟା ସାଧକ ସ୍ତରରେ ଏଇଭଳି ଚିତ୍ତବୃତ୍ତି ଥାଏ। ଯେତେବେଳେ ଗୁରୁ ଗୋବିନ୍ଦଙ୍କ କୃପାରୁ ଏ ସ୍ଥିତିରେ ଯେତେବେଳେ ପୂର୍ଣ୍ଣତା କିଛି ଅନୁଭୂତି ହବ, ତାପରେ ଏଇ ସାଧନ ଗୁଡାକ ସେବାରେ ପରିଣତ ହେବ। ଯାହା କିଛି ମୁଁ କରୁଥାଏ, ସେଟା ହିଁ ଭଗବାନ ପାଇଁ କରୁଥାଏ। ଏଇଟା ଏକରେ ଇନ୍ଦ୍ରିୟ ଜୟ ପାଇଁ କରୁଥିଲା, ସେଇଟା ବୁଝିଲେ? ମନ ସଂଯମ, ଚିତ୍ତ ସଂଯମ ଏସବୁ କରିବା ପାଇଁ ସବୁ ନିଜ ପାଇଁ କରୁଥିଲା ସାଧକ। ଯେତେବେଳେ କିଛି ଅନୁଭୂତି ସେ କଲା, ସମଦର୍ଶନ ଯେତେବେଳେ ଅନୁଭୂତି କିଛି କଲା, ସେତେବେଳେ ସେ କଣ ସେଇଟା ଗୁଡାକୁ, ଏଇଟା ମୁଁ ଭଗବାନ ପାଇଁ କଲି, ଏଇଟା ମୁଁ ସେବା ପାଇଁ, ସମାଜ ପାଇଁ କଲି, ଏଇଟା ମୁଁ ସବୁଗୁଡାକ ମାନେ ଅନ୍ୟ ପାଇଁ କଲି, ତା ନାମ ହେଇଯିବ ସେବା। ତା ନାମ ହେଇଯିବ ସେବା। ଏଇଟା ହଉଛି ଏଇ ସ୍ତରର ଉପର ସ୍ତର କଥା, ଯୋଉଟା କି ଗୌରାଙ୍ଗ ମହାପ୍ରଭୁଙ୍କ ମତ ଅନୁସାରେ ଯୋଉମାନେ ସବୁ ଆସିଛନ୍ତି, ସେଇମାନେ ଏଇ ସେବା ତତ୍ତ୍ୱ ହିଁ କିଛି ଅଂଶରେ ଜାଣନ୍ତି। କାହିଁ ସିଦ୍ଧ କୁଟି ଯୋଉମାନେ ଯେତେବେଳେ ଯାଆନ୍ତି, ସେଠି ସିଦ୍ଧ କୁଟିରେ ସେଠି ସେତିକିରେ ରହିଯାଆନ୍ତିନି। ତାପରେ ସେ ଗୋଟେ ମଞ୍ଜରୀ ସ୍ୱରୂପ କାମନା କରନ୍ତି। ମଞ୍ଜରୀ ବା ସଖୀ, ଯେଉଁମାନେ ସିଦ୍ଧ ପ୍ରଣାଳୀ ପାଇଛନ୍ତି ଗୁରୁଙ୍କ ଠାରୁ, ସେଥିରେ ବୟସ, ରୂପ, ଲକ୍ଷଣ, ସେବା ସବୁ ସେଥିରେ ସବୁ ଅଛି। ସେଇଟା ସେ ଚିନ୍ତନ କରନ୍ତି। କୋଉ ସମୟରେ? ଯେତେବେଳେ ସବୁ ପ୍ରକାର ସାଧନ ପରିପକ୍ୱ ହେଇଗଲା ପରେ, ଅହଙ୍କାର ଶୂନ୍ୟ ହେଇଗଲା ପରେ, ତାପରେ ଏଇଟାକୁ ଆରମ୍ଭ ହେବ। ଏଇ ଯୋଉ ସାଧନ ଗୁଡାକ ନିଜ ପାଇଁ କରୁଥିଲା, ସେଇଟାକ ସବୁ ସେବାରେ ପରିଣତ ସେ କରିବ। କୋଉ ଶରୀରରେ କରିବ ନା ଏଇ ଯୋଉ ମଞ୍ଜରୀ ସ୍ୱରୂପ। ମଞ୍ଜରୀ ଏଇ ଭାବ ସେଠି, ନୂତନ ଭାବ ସେଠି ସୃଷ୍ଟି ସେ କରିବ। ଯାହାଙ୍କର ଗୁରୁଦେବ ଯାହା ବତେଇଛନ୍ତି, ସେ ଅନୁସାରେ ସେଇ ସେବା, ସେଇ ବୟସ, ସେଇ ରୂପ, ସେଇ କପଡ଼ା ଆଦି ସବୁ। କୋଉଠି ସେ ସେବା? ଯୋଉ ଯୋଗପୀଠରେ ଯୋଉ ସେବା, ତାର ସବୁ ପ୍ରଣାଳୀ ସବୁ ରହିଛି, ସବୁ ସେବାରେ ପରିଣତ ହେବ। ସେଇ ସେବାଟା ହିଁ ଯୋଉଟାକି ନିତ୍ୟ। ତା ଭିତରେ ଯଦି କେତେବେଳେ ଘଟିବା ବଢିବା ଏସବୁ କିଛି ନାହିଁ, ଏଟା ହିଁ ନିତ୍ୟ, ସବୁ ସମୟରେ ନିତ୍ୟ ସେବା। ଏଇଟା ହେଉଛି ତାର ଉପସ୍ତର କଥା। ଯେ କି ଆପଣ ଏଇ ଯୋଉ ସିଦ୍ଧାନ୍ତ ଗୁଡା ପାଉଛନ୍ତି, ଯୋଉ ସେବା ସିଦ୍ଧାନ୍ତ ଗୁଡାକ, ଯୋଉ ମଞ୍ଜରୀ ସିଦ୍ଧାନ୍ତ, ସଖୀ ସିଦ୍ଧାନ୍ତ ଗୁଡାକ, ଆପଣ ଯେତେବେଳେ ଦଶମ ସ୍କନ୍ଧକୁ ଯିବେ, ଏହାର ପରିପକ୍ୱତା ଅନୁଭୂତି କରିବେ। ବର୍ତ୍ତମାନ ଅନ୍ୟାନ୍ୟ ସ୍କନ୍ଧରେ ଯୋଉ ସିଦ୍ଧାନ୍ତ ଗୁଡା ସବୁ ବାହାରୁଛି, କେବଳ ସାଧକ ସ୍ତରର ସିଦ୍ଧାନ୍ତ। ସେଇଟା ସମ୍ପୂର୍ଣ୍ଣ ଭାବେ ଭଗବତ ପ୍ରୀତି ପାଇଁ ପୂର୍ଣ୍ଣତା ଏଥିରେ ଅନୁଭୂତି କରିପାରିବେ। ପୂର୍ଣ୍ଣତାଟା ହିଁ ଦଶମ ସ୍କନ୍ଧରେ ଯାଇକି ଅନୁଭୂତି କରିବେ, ଏଠି ନାହିଁ। ତେଣୁ ଏଠି ଋଷଭ ଭଗବାନ କହୁଛନ୍ତି, ଏଇ ପର୍ଯ୍ୟନ୍ତ ସେ ଯାଉଛନ୍ତି, ସେବା ପର୍ଯ୍ୟନ୍ତ ଯାଉନାହାନ୍ତି। ସେ ବର୍ତ୍ତମାନ ସାଧୁକୁ ସ୍ଥିରୀକୃତ କରିବା ପାଇଁ ଏଇ ପର୍ଯ୍ୟନ୍ତ ସେ ବର୍ତ୍ତମାନ ସିଦ୍ଧାନ୍ତ ନେଉଛନ୍ତି ତାଙ୍କର ଶିକ୍ଷାରେ, ଯେ ବର୍ତ୍ତମାନ ସାଧକ ଯୋଉ ସ୍ତରକୁ ଯାଉନା କାହିଁକି, କୋଉ ସ୍ତରରେ ସେହି ଚିତ୍ତ ବୃତ୍ତିକି ଆଉ ମନକୁ ବିଶ୍ୱାସ କରିବ ନାହିଁ। ଯେମିତିକି ଶିକାରକୁ ବିଶ୍ୱାସ ନାହିଁ, ଆଉ ଦୁଷ୍ଟା ସ୍ତ୍ରୀ କି ବିଶ୍ୱାସ ନାହିଁ। ତାର ଦୃଷ୍ଟାନ୍ତ ଦେଲେ, ଯେମିତି ଶିବ ହିଁ ଫସିଗଲେ ମୋହିନୀ ରୂପରେ, ବା କେତେକ ଋଷିଗଣ ବି ଦେଖାଯାଏ ଅପ୍ସରୀ ଆସିଲା ବେଳକୁ ଏଥିରେ ଫସି ଯାଇଥିଲେ। ତେଣୁ ଏପରି ସ୍ତରରେ ବର୍ତ୍ତମାନ ସ୍ଥିତି ପାଇଁ ତାଙ୍କ ପିଲାମାନଙ୍କୁ ବା ସମାଜକୁ ଏହି ଶିକ୍ଷା ଦଉଛନ୍ତି, ତମେ ଯୋଉ ସ୍ତରକୁ ଯାଉନା କାହିଁକି, ଚିତ୍ତବୃତ୍ତିକୁ ମନକୁ ବିଶ୍ୱାସ କରିବ ନାହିଁ।